ସାର୍, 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 କାଲି ରାତିଠୁ ମୁଁ ଆ ଭିତରେ ବନ୍ଦ ହେଇକି ଅଛି। କାଲି ରାତିଠୁ, ଆପଣ ବୁଝିପାରୁଛନ୍ତି ତ? ଆପଣ ମୋ ଫୋନ୍ଟା ବି ନେଇଯାଇଛନ୍ତି, ମୋତେ ଘର ଲୋକଙ୍କ ସହିତ କଥା ହେବା ପାଇଁ ବି ଦେଉନାହାନ୍ତି। ଆକ୍ଚୁଆଲି ମୁଁ ବୁଝିପାରୁନି, ଆପଣ ମୋ ସହିତ କାହିଁକି ଏମିତି କରୁଛନ୍ତି? ମୁଁ କ'ଣ କରିଛି?
ଦେଖ ଭାଇ, ସିମ୍ପଲ କଥା। ଯେତେବେଳେ କ୍ରାଇମ୍ ହୁଏ, ଇଜି ଲୋକ ଭିତରେ ରହିବାକୁ ପଡ଼ିଥାଏ, ଇଜି।
ଫସିଗଲା ମଣିଷ। ସାର୍, ମୁଁ କୌଣସି କ୍ରାଇମ୍ କରିନି। ମୁଁ ଜଣେ ଭଦ୍ର ଘରର ଲୋକ, ଭଲ ପରିବାରରୁ ଆସିଛି।
ହଁ ହଁ।
ଆପଣ ଆଟଲିଷ୍ଟ ଥରେ ଥରେ ଟିକେ ମୋ ଘର ଲୋକଙ୍କ ସହିତ ଟିକେ କଥା ହେଇଯାଆନ୍ତୁ ନା, ଆପଣ ଜାଣିପାରିବେ ମୁଁ କେମିତିକା।
ଆରେ ବାବୁ, ଏଠିକି ଯିଏ ଆସନ୍ତି ସମସ୍ତେ କହିଥାନ୍ତି ସେମାନେ ହେଉଛନ୍ତି ଭଦ୍ର ଘରର ପିଲା, କିନ୍ତୁ ଝଗଡ଼ା କରନ୍ତି ଏଇ ଭଦ୍ର ଘରର ପିଲା, ଦଙ୍ଗା ବି କରନ୍ତି ଏଇ ଭଦ୍ର ଘରର ପିଲା। କାଲି ବି ଗୋଟିଏ ଲୋକ ଆସିଥିଲା, ସେ ବି କହୁଥିଲା ଭାରି ଭଦ୍ର ପିଲା। ବଜାର ସାରା ବୁଲି ବୁଲି ସେ ତମସା କରୁଥିଲା। ବୁଝିଲ ଭାଇ, ଦୁନିଆ ସାରା ଲୋକ ଯଦି ଭଦ୍ର ଲୋକ, ତାହେଲେ ଇଏ ଥାନାଟା ଚାଲୁଛି କାହିଁକି?
ସାର୍, ମୁଁ କୌଣସି ଝଗଡ଼ା କି ଦଙ୍ଗା କରିନି, ଆପଣ ବୁଝୁନାହାନ୍ତି କାହିଁକି?
ହୁଁ ହୁଁ ହୁଁ।
ମୁଁ ତ ବାସ୍ କେବଳ ଟ୍ରାଫିକ୍ କ୍ଲିଅର କରୁଥିଲି। ରାସ୍ତା ବହୁତ ଜାମ୍ ଥିଲା, ସେଠି କେହି କିଛି ବି ବୁଝୁନଥିଲେ। ମୁଁ ବାସ୍ କେବଳ ଓହ୍ଲେଇକି
ହଁ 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 ହଁ।
ମୁଁ ସତ କହୁଛି ସାର୍, ପ୍ଲିଜ୍ ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ଶୁଣନ୍ତୁ, ମତେ ଇନ୍ସପେକ୍ଟର ସାର୍ଙ୍କ ସହିତ କଥା ହେବାର ଅଛି। ସାର୍, ମୋତେ ଗୋଟେ ରିପୋର୍ଟ ଲେଖେଇବାର ଅଛି। ପ୍ଲିଜ୍ ସାର୍, ଟିକେ ଜଲ୍ଦି।
ବସନ୍ତୁ ମ୍ୟାଡ଼ାମ୍।
ନାଇଁ ସାର୍, ମୁଁ ଏଇଠି ଏକଦମ ଠିକ୍ ଅଛି। ଆପଣ ପ୍ଲିଜ୍ ଟିକେ ଜଲ୍ଦି ମୋ କମ୍ପ୍ଲେନଟା ଲେଖିଦିଅନ୍ତୁ ନା, ପ୍ଲିଜ୍ ସାର୍।
କୋଉ ବିଷୟରେ କମ୍ପ୍ଲେନ୍ ଲେଖିବେ?
ଗୋଟେ ମିସିଂ ରିପୋର୍ଟ ଲେଖେଇବାର ଅଛି।
ରୋଶନୀ, ରୋଶନୀ ଏଠି?